ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। Friends, Government of Odisha Revenue and Disaster Management ଡିପାର୍ଟମେଣ୍ଟର ବହୁତ ଗୁଡ଼ିଏ ଭ୍ୟାକେନ୍ସି ରହିଛି, ଯେଉଁ ଭ୍ୟାକେନ୍ସି ଗୁଡ଼ିକୁ OSSSC ଆଗାମୀ ଏକ୍ଜାମ୍ରେ ଫିଲ୍ଅପ୍ କରିବ। ତେବେ ଆଗକୁ ଆପଣଙ୍କର OSSSC combine exam ହେବାକୁ ଯାଉଛି, ଯେଉଁଟାକି RI, ARI, Amin, SFS, forest guard, forester, ଏଇ ଯେଉଁ ଭ୍ୟାକେନ୍ସି ଗୁଡ଼ିକ ରହିଛି, ତାକୁ ନେଇକି ସେ କମ୍ବାଇନ୍ ଏକ୍ଜାମ୍ କରିପାରେ। ତ ସେଥିରେ ଏଇ ପୋଷ୍ଟ ଗୁଡ଼ିକ ଆଡ଼୍ ହେବ। ତ ଆପଣମାନେ ଜାଣିଛନ୍ତି, ସବୁ ଯେତେ ସବୁ ଗ୍ରୁପ୍ ସି କିମ୍ବା ଡି ପୋଷ୍ଟ ରହିଛି, ତାକୁ OSSC ହିଁ ଫିଲ୍ଅପ୍ କରିଥାଏ। ତ ଏଇ ଯେଉଁ ଲେଟର୍ ଆମେ ଦେଖିବା, କ'ଣ ପୋଷ୍ଟ ଆପଣଙ୍କ ଯେଉଁ ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ପୋଷ୍ଟ ଆସିବ, ସେଥିରେ ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ କେତେ ଭ୍ୟାକେନ୍ସି ରହିଛି ଆଣ୍ଡ ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ସବୁ କିଛି ଡିସ୍କସନ୍ କରିବା। ତ ଏଇଟା ହେଉଛି ଆପଣଙ୍କର ଗୋଟେ ଲେଟର୍, ଯେଉଁଟାକି 5th August 2023ରେ କରାଯାଇଛି। କାହା ପାଖରୁ କରାଯାଇଛି ଆପଣମାନେ ଦେଖିପାରୁଛନ୍ତି, ଶ୍ରୀ ଦିଗନ୍ତ ରାଉତରାୟ, ଯିଏକି ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ଅଛନ୍ତି। କାହା ପାଖକୁ କରାଯାଇଛି ନା the Inspector General of Registration, Odisha, କଟକକୁ। ତେବେ ସବଜେକ୍ଟ କ'ଣ ରହିଛି ଦେଖନ୍ତୁ ଲେଟରର: Filling up of the base level vacant post of junior revenue assistant in the registration offices of the state. ତ ଷ୍ଟେଟ୍ରେ ଯେତେଗୁଡ଼ିଏ ସବୁ ରେଜିଷ୍ଟ୍ରେସନ୍ ଅଫିସେସ୍ ଗୁଡ଼ିକ ରହିଛନ୍ତି, ସେଗୁଡ଼ିକ ଯେଉଁଠି ସବୁ ଭ୍ୟାକେନ୍ସି ରହିଛି, ତାକୁ ଫିଲ୍ଅପ୍ କରାଯିବ। କ'ଣ ପୋଷ୍ଟ ନା ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ପୋଷ୍ଟ। ତ ସବଜେକ୍ଟରେ କ'ଣ ରହିଛି ଦେଖନ୍ତୁ। ଏଠି ସେ ଲେଟର ନମ୍ବର ଗୁଡ଼ିକ ସବୁ ମେନସନ୍ କରିଛନ୍ତି, ଆଗରୁ ଯାହା ସେମାନେ କମ୍ୟୁନିକେଟ୍ କରିଥିଲେ ଯେଉଁ ଲେଟର ମାଧ୍ୟମରେ। ତ ଏଠି ଲେଖିଛନ୍ତି ସେ କ'ଣ ମେନସନ୍ କରିଛନ୍ତି: On the above noted subject and to say that Empower Committee has approved the proposal for filling up of base level vacant post of a 348 number of junior revenue assistant in the registration offices of the state in their meeting held on 26 July 2023 at 4:30 p.m. virtually under the chairmanship of the Principal Secretary to Government Finance Department. ତ ଏଇଟା ଲେଟର ନମ୍ବର। ତ ଆପଣମାନେ ଏଠୁ ଜାଣିପାରିଲେ ଯେ ତାଙ୍କର 348 ନମ୍ବର ଭ୍ୟାକେଣ୍ଟ ପୋଷ୍ଟକୁ ଫିଲ୍ଅପ୍ କରିବେ ସେମାନେ, ଯେଉଁଟାକି ଏମ୍ପାୱାର କମିଟି ତାକୁ ଆପ୍ରୁଭ୍ ଦେଇଦେଇଛି। ତ ନେକ୍ସଟ ଫର୍ଦର ସେ ମେନସନ୍ କ'ଣ କରିଛନ୍ତି ଦେଖନ୍ତୁ। ଫର୍ଦର ସେ ମେନସନ୍ କରିଛନ୍ତି, Government have been pleased to approve the proposal for filling up a base level vacant post of a 348 number of a junior revenue assistant in the registration offices of the state by way of a direct recruitment through Odisha Subordinate Staff Selection Commission as per existing recruitment rules. Okay, you are therefore requested to make correspondence with Odisha Subordinate. ତ ଏଠି କାହା ମାନେ କ'ଣ କୁହାଯାଇଛି ନା ଏଠି ବେସିକାଲି କୁହାଯାଇଛି କାହାକୁ ନା the Inspector General of Registration, Odisha, କଟକକୁ କୁହାଯାଇଛି, ସେ OSSSକୁ ଲେଟର କରିବେ, ଯେହେତୁ 348 numbers of junior revenue assistant post already Empower Committee approve କରିଦେଇଛି ଆଣ୍ଡ କୌଣସି ପ୍ରକାର କେଉଁଠି ଆଉ ଅଟକିବାର ଚାନ୍ସ ନାହିଁ। ତେବେ ସେମାନଙ୍କୁ କୁହାଯାଇଛି, ଅତି ଶୀଘ୍ର ଆପଣ ରିକ୍ୱିଜିସନ୍ ପଠାଇ ଦିଅନ୍ତୁ OSSSକୁ ଲେଟର କରିକି, ଯାହାଦ୍ୱାରା କି ସେମାନେ ରିକ୍ରୁଟମେଣ୍ଟ ପାଇଁ ନୋଟିଫିକେସନ୍ ବାହାର କରିବେ। ତ ନୋଟିଫିକେସନ୍ OSSC ତ ଯେମିତି କମ୍ବାଇନ୍ ଏକ୍ଜାମ୍ କରିକି ବାହାର କରୁଛି, ବାହାର କରିବ। ସେକେଣ୍ଡ କମ୍ବାଇନ୍ ଏକ୍ଜାମ୍ ହେଇଛି 2023, ଯେଉଁଟାକି PO and junior ଆସିଷ୍ଟାଣ୍ଟକୁ ନେଇକି। ତ ବର୍ତ୍ତମାନ ଆଗକୁ ଯେଉଁ ଗୁଡ଼ିଏ ପୋଷ୍ଟ ଗୁଡ଼ିଏ ଆସିବ, ତାର ସବୁ ସ୍କେଲ୍ ଅଫ୍ ପେ ଆଣ୍ଡ ତାର ଯେଉଁ ଗ୍ରୁପ୍ ସି କିମ୍ବା ଡିକୁ ଦେଖି ସେ ତାର ସେ ଅନୁସାରେ କମ୍ବାଇନ୍ ରିକ୍ରୁଟମେଣ୍ଟ ପାଇଁ ବାହାର କରିବେ କି ଅଲଗା ବାହାର କରିବେ, ତା ଉପରେ ଡିପେଣ୍ଡ କରୁଛି। ତ ଆପଣମାନେ ଦେଖିଲେ, ଏଇଟା ଆପଣଙ୍କ 348 ନମ୍ବର ପୋଷ୍ଟ ଭ୍ୟାକେନ୍ସି ଆସିବ। ବର୍ତ୍ତମାନ ଆମେ ଦେଖିବା କ୍ୟାଟେଗୋରୀ ୱାଇଜ୍ କେତେ ପୋଷ୍ଟ ଭ୍ୟାକେନ୍ସି ରହିଛି ଆଣ୍ଡ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ ଆପଣଙ୍କର। ତ ଦେଖନ୍ତୁ, ଏଇଟା ଗ୍ରାଜୁଏଟ୍ ମାନେ ଯେତେ ସବୁ ଜୁନିୟର ଆସିଷ୍ଟାଣ୍ଟ ବା ଏ ଯେଉଁ ଜୁନିୟର କ୍ଲର୍କ କୁହାଯାଉଥିଲା ଆଗରୁ, ଏବେ ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ବା ଆସିଷ୍ଟାଣ୍ଟ କୁହାଯାଉଛି। ତେବେ ଏମାନଙ୍କର ସବୁ ଗ୍ରାଜୁଏସନ୍ ହିଁ ରହିବ। ଯେକୌଣସି ଆପଣ ଆର୍ଟ୍ସ, ସାଇନ୍ସ, କମର୍ସ କରିଥାନ୍ତୁ, +3 ଆପଣଙ୍କର କିମ୍ବା ତାର ଇକ୍ୱିଭାଲେଣ୍ଟ ଆପଣ ଯେକୌଣସି ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ କିମ୍ବା ଇନଷ୍ଟିଚ୍ୟୁଟ୍ ପାସ୍ କରିଥିବା ଦରକାର। ବାକି ଆପଣଙ୍କର କମ୍ପ୍ୟୁଟର ସାଭି ତ ହେଇଥିବା ଦରକାର, କିନ୍ତୁ ସାର୍ଟିଫିକେଟ୍ ମାଗିବେ ନାହିଁ। ନେକ୍ସଟ ଆପଣଙ୍କର ଏଜ୍ ହେଇଥିବା ଦରକାର, 21ରୁ 38 ବର୍ଷ ବୟସ ହେଇଥିବା ଦରକାର ଆଣ୍ଡ ଏଜ୍ ରିଲାକ୍ସେସନ୍ ବି ଆପଣଙ୍କର ଆପ୍ଲିକେବଲ୍ ହେବ। ବାକି PH candidate ମାନଙ୍କୁ ମଧ୍ୟ ତାଙ୍କର ଯେମିତି ମିଳେ ରିଲାକ୍ସେସନ୍, ସେମିତି ମିଳିବ। ଆମେ ଦେଖିବା ବର୍ତ୍ତମାନ କ୍ୟାଟେଗୋରୀ ୱାଇଜ୍ କ'ଣ ଭ୍ୟାକେନ୍ସି ମେନସନ୍ କରିଛନ୍ତି ଲେଟରରେ। ତ ଦେଖନ୍ତୁ, ଇଏ ହେଉଛି ଭ୍ୟାକେନ୍ସି ଆବଷ୍ଟ୍ରାକ୍ଟ, ଯେଉଁଠି 348 ନମ୍ବର ଭ୍ୟାକେନ୍ସି ବାହାରିବାର ଅଛି। ତ SC candidate ମାନଙ୍କ ପାଇଁ ରହିଛି, ମେନ୍ ମାନଙ୍କ ପାଇଁ 30 ପୋଷ୍ଟ, ଓମେନ୍ ମାନଙ୍କ ପାଇଁ 17 post, total 47। ST ମାନଙ୍କ ପାଇଁ ରହିଛି 61ଟି ପୋଷ୍ଟ ମେନ୍ ମାନଙ୍କ ପାଇଁ, 33 ପୋଷ୍ଟ ରହିଛି ଓମେନ୍ ମାନଙ୍କ ପାଇଁ ଆଣ୍ଡ ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର ରହୁଛି 94। SEBC ମାନଙ୍କ ପାଇଁ ରହିଛି 29 men and 8 women, total 37 post. Unreserved ପାଇଁ ରହିଛି 119ଟି post men, 51 post women, total 170 post. Total 348 post ହେଉଛି ଆପଣଙ୍କର, ଯେଉଁଥିରୁ 14 post out of 348 vacancies may be reserved for PH candidate. ତ ଏଠି ଆପଣଙ୍କର ଏଇଟା ରେକମେଣ୍ଡ କରାଯାଇଛି ଲେଟରରେ, ତ ସେଇ ଅନୁସାରେ OSSC ତାର ନୋଟିଫିକେସନ୍ ବାହାର କରିବ। ତେବେ ଇଏ ଥିଲା ଅପଡ଼େଟ୍ ଆପଣଙ୍କର, ଯେଉଁଟାକି ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ଆସିବାର। ତ ବାକି ଆପଣ ଜାଣିଛନ୍ତି, ଅକ୍ଟୋବରରେ ଆପଣଙ୍କ ନୋଟିଫିକେସନ୍ ଆସିବ RI, ARI, Amin, SFS। ତ ଫରେଷ୍ଟ ଗାର୍ଡ଼, ଫରେଷ୍ଟର ପାଇଁ ଗୋଟେ ଅଲଗା ରହିଛି, ଅଗଷ୍ଟରେ ମେନସନ୍ କରାଯାଇଥିଲା। ତ ଯାହା ବି ରହିଛି, ଆଗକୁ ଆପଣଙ୍କ ନୋଟିଫିକେସନ୍ ଆସିବ, ଏଇଟା ଆପଣଙ୍କ ସେଥିରେ ଆଡ଼୍ ହେଇକି ଆସିବାର ବହୁତ ଚାନ୍ସେସ୍ ରହିଛି। ତ ଆପଣ ସେ ଅନୁସାରେ ପ୍ରିପାରେସନ୍ କରନ୍ତୁ। ଯାହା ତ ହେଇଛି ହେଇଛି, ବର୍ତ୍ତମାନ ଆପଣଙ୍କର ଆଗକୁ କ'ଣ ଆସୁଛି ତାକୁ ଆପଣ ଟାର୍ଗେଟ୍ କରନ୍ତୁ। ଠିକ୍ ଅଛି। ତ ଇଏ ଥିଲା ଅପଡ଼େଟ୍। ଯଦି ଆପଣଙ୍କ ଇନଫର୍ମେସନ୍ ଭଲ ଲାଗିଛି, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ସହିତ ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ଅପଡେଟ୍ସ videos ଦେଖିବା ପାଇଁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ଚାହିଁଲେ ସବସ୍କ୍ରାଇବ୍ କରିପାରିବେ। Thanks for watching. Best of luck for your upcoming advertisement. Take care of yourself and your family.